Hi guys, welcome back to my channel. ମୁଁ ସୁନୀଲ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛି। ଭାଇକି ଟିକେ ହେଲ୍ପ କର। ଆଜି ଗୋଟେ ନୂଆ ଜାଗାକୁ ଯିବି ଆଉ ଏକ୍ସପ୍ଲୋର କରିବି। ବହୁତ ସୁନ୍ଦର ଜାଗା ଆଉ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା, ଲେଟ୍ କରିବା। ସାଙ୍ଗମାନେ, ଇଏ ହେଉଛି ରାଜାରାଣୀ ମନ୍ଦିର। ମୁଁ ରବି ଟକିଜରେ ପାଖାପାଖି 3-4 ମାସ ରହିଛି, କିନ୍ତୁ ଏ ରବି ଟକିଜ ଛକରେ ଥାଇକି ମଧ୍ୟ ମୁଁ ଆସିପାରିନି। ବଢ଼ିଆ ଜାଗାଟେ, ସେଥିପାଇଁ ଚିନ୍ତା କଲି ଏ ଶଳା ଜୀବନରେ କେତେବେଳେ ବୟସ ପଳେଇବ, ଜୀବନରେ କେବେ ବୟସ ପଳେଇବ, କିନ୍ତୁ ବହୁତ ଜାଗା ବାକି ରହିଯିବ। ଯେତିକି ସମୟ ମିଳୁଛି ଟିକେ ବୁଲାବୁଲି କରିବା। ଯେଉଁମାନେ ବି ଭୁବନେଶ୍ୱର ଆସୁଛ ଭାଇ, ରବି ଟକିଜ ଛକଟିକି ଆସିବ। ଆଉ ଏଇଠି ରବି ଟକିଜ ଛକର ଜଷ୍ଟ ଆଗକୁ ଟିକେ ଆସିଲେ ସାଇ ମନ୍ଦିର ଆଡ଼ିକି 100 ମିଟର ହେବ, 100 200 ମିଟର ହେବ, ଆସିଲେ ରାଜାରାଣୀ ଟେମ୍ପଲ୍ ପଡ଼ିବ। ମସ୍ତ ସଜେଇଛନ୍ତି ତାମାନେ। 20 ଟଙ୍କା ଟିକେଟ୍ ନେଲେ। ମସ୍ତ ଲାଗୁଛି ସାଙ୍ଗମାନେ ବୁଲିବାକୁ।
ସାଙ୍ଗମାନେ, ଏଇ ଷ୍ଟ୍ରକ୍ଚରଟା ଦେଖ, ଏଇଟା ଆକ୍ଚୁଆଲି କ'ଣ ତମେମାନେ ଦେଖୁଛ, ଟିକେ କମେଣ୍ଟରେ କହିବ। ଠିକ୍ ସେ ଦେଖ। ପ୍ରତ୍ୟେକ ପାର୍ଶ୍ୱରେ ସିମିଲାର ଷ୍ଟ୍ରକ୍ଚର। ସାଙ୍ଗମାନେ, ମନ୍ଦିର ଭିତରେ କିଛି ନାହିଁ, ଖାଲି ଫାଙ୍କା। ଇଏ ହେଉଛି ରାଜାରାଣୀଙ୍କ ସ୍ମୃତିରେ ବନିଆ ହେଇଛି। ସାଙ୍ଗମାନେ, ଏଠିକି ଆସିକି ମଜା ଆସିଗଲା। ଏ ପାଖରେ ଥାଇକି ଆସିପାରିନି, ଯାହା ହଉ ଗୋଟେ ରାଜାରାଣୀଙ୍କ ସ୍ମୃତିରେ ବନିଆ ହେଇଛି, ଭଲ ଲାଗିଲା ଦେଖିକି। ଯାହା ହଉ ସାଜସଜ୍ଜା କରୁଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଟିକେଟ ନେଉଛନ୍ତି 20 ଟଙ୍କା। ବହୁତ ସୁନ୍ଦର। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ସାଙ୍ଗମାନେ ଆସନ୍ତୁ ଆଉ ରାଜାରାଣୀ ଟେମ୍ପୁଲ ଭିଜିଟ୍ କରନ୍ତୁ। ମନ୍ଦିର ମଧ୍ୟରେ କିଛି ନାହିଁ, ଖାଲି ସେଇ ସ୍ମୃତିରେ, ରାଜାଙ୍କ ଆଉ ରାଣୀଙ୍କ ସ୍ମୃତିରେ ଏ ମନ୍ଦିରଟା ହେଇଛି। ଦେଖିପାରୁଥିବେ ଟୋଟାଲ ଷ୍ଟ୍ରକ୍ଚରଟା।